ଖବର ଆସି ପହଞ୍ଚୁଛି, ଅନୁପସ୍ଥିତ ବିଧାୟକମାନଙ୍କୁ ନୋଟିସ୍ ଜାରି କରିଛି ବିଜୁ ଜନତା ଦଳ। ଦୁଇ ଜଣ ବିଧାୟକଙ୍କୁ ନୋଟିସ୍ ଜାରି କରିଛି ବିଜେଡି। ନବ ମଲ୍ଲିକ ଏବଂ ଚକ୍ରମଣି କହଁରଙ୍କୁ ନୋଟିସ୍ ଜାରି କରାଯାଇଛି। ସୋକଜ ନୋଟିସ୍ ଜାରି କରିଛି ବିଜେଡି। ରାତି 9ଟା ସୁଦ୍ଧା ଜବାବ ରଖିବା ପାଇଁ ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଏ ନୋଟିସ୍ ଜାରି କରାଯାଇଛି। ବିଜୁ ଜନତା ଦଳ ତରଫରୁ ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଉତ୍ତର ରଖିବା ପାଇଁ କୁହାଯାଇଛି। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଭଳି ଏକ ଖବର ଆସିଥିଲା କି ଯେଉଁ ବୈଠକ ହେଉଛି ସେ ବୈଠକରେ ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ଏବେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି କି ସେମାନେ ତୁରନ୍ତ ଯୋଗାଯୋଗ କରନ୍ତୁ, ସେମାନେ ତୁରନ୍ତ ଜବାବ ରଖନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏଭଳି ନୋଟିସ୍ ବର୍ତ୍ତମାନ ବିଜେଡି ତରଫରୁ ଜାରି କରାଯାଇଛି ଦୁଇ ଜଣ ବିଧାୟକଙ୍କ ଉଦ୍ଦେଶ୍ୟରେ। ଦୁଇ ଜଣ ବିଧାୟକ ନବ ମଲ୍ଲିକ ଆଉ ଚକ୍ରମଣି କହଁରଙ୍କ ନାଁରେ ଏହି ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜରିଆରେ ସିଧା ସିଧା ସେମାନଙ୍କୁ କୁହାଯାଇଛି କି ତୁରନ୍ତ ସେମାନେ ଯୋଗାଯୋଗ କରିବା ପାଇଁ। ଚକ୍ରମଣି କହଁର ଆଉ ନବ ମଲ୍ଲିକ ଦୁଇ ଜଣଙ୍କ ନାଁରେ, ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ଆଉ ଜୟଦେବର ବିଧାୟକ ନବ କିଶୋର ମଲ୍ଲିକ, ଏହି ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ଇଏ ନୋଟିସ୍ ଜାରି କରାଯାଇଛି। ହ୍ୱିପ୍କୁ କାହିଁକି ଏମାନେ ମାନି ନାହାନ୍ତି ଏ ବାବଦରେ ମଧ୍ୟ ସୂଚନା ଏ ବାବଦରେ ଦିଆଯାଇଛି ଏଥିରେ, ଏବଂ 9ଟା ସୁଦ୍ଧା ନବୀନ ନିବାସ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ନୋଟିସ୍ ଆସିଗଲା, ଏଥିରୁ ସ୍ପଷ୍ଟ କି ବିଜେଡିର ଏ ଦୁଇ ବିଧାୟକ ଏବେ ଯୋଗାଯୋଗରେ ନାହାନ୍ତି। ତିନି ଜଣଙ୍କ କଥା କୁହାଯାଉଥିଲା, ସୌଭିକ ବିଶ୍ୱାଳଙ୍କ ନାଁ ଏଥିରେ ନାହିଁ, ଅର୍ଥାତ୍ ସୁପ୍ରିମୋ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି?
ଦେଖନ୍ତୁ, ଏକଥା ହିଁ କୁହାଯାଇପାରିବ, କାରଣ ଲଗାତାର ଭାବେ 3 ଦିନ ହେବ ନବୀନ ନିବାସରେ ବୈଠକ ଚାଲିଛି। 2 ଦିନ ତାଲିମ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ବିଧାୟକ ଦଳ ବୈଠକ। ନବୀନ ପଟ୍ଟନାୟକ ମଧ୍ୟ ବିଧାୟକଙ୍କୁ ଲଞ୍ଚ ପାଇଁ ମଧ୍ୟ ଡାକିଥିଲେ। ସେଥିରେ ତିନି ବିଧାୟକ ଅନୁପସ୍ଥିତ, ଅର୍ଥାତ୍ ତିନି ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ହୁଏତ ସୌଭିକ ବିଶ୍ୱାଳଙ୍କୁ ନୋଟିସ୍ ଏଇଥିପାଇଁ ହେଇନି କୁହାଯାଇପାରିବ, ହୁଏତ ନବୀନ ପଟ୍ଟନାୟକ ସେ ଯୋଗାଯୋଗରେ ଅଛନ୍ତି, ହୁଏତ ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ଦେଇପାରନ୍ତି। କିନ୍ତୁ ଏଇ ଦୁଇ ବିଧାୟକଙ୍କୁ ବର୍ତ୍ତମାନ ସୋକଜ ନୋଟିସ୍ ହୋଇଛି, ଅର୍ଥାତ୍ ଆଜି 9ଟା ସୁଦ୍ଧା ମଧ୍ୟ ନବୀନ ନିବାସରେ ମଧ୍ୟ ରିପୋର୍ଟ କରିବାକୁ କୁହାଯାଇଛି। କାରଣ ଲଗାତାର ଭାବେ ଦେଖିବେ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଆଉ ଜୟଦେବ, ଭୁବନେଶ୍ୱର ଜୟଦେବ ବିଧାୟକ ନବ ମଲ୍ଲିକ, ଏ ଦୁଇ ଜଣଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ମିଳୁନଥିଲା, ତା ସହିତ ସୌଭିକ ବିଶ୍ୱାଳ। କିନ୍ତୁ ଏଇ ଦୁଇ ଜଣଙ୍କୁ ଯେତେବେଳେ ସୋକଜ ନୋଟିସ୍ ଦିଆଯାଇଛି, ଅର୍ଥାତ୍ ଏଇ ନେତାଙ୍କ ଉପରେ, ଏଇ ଦୁଇ ବିଧାୟକଙ୍କ ଉପରେ ବିଜେଡି ଭରସା କରିପାରୁନାହିଁ ବା ଏ ନେତାମାନେ କୌଣସି ଯୋଗାଯୋଗ ମଧ୍ୟ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଦେଖିବେ କୌଣସି କମ୍ୟୁନିକେସନ୍ ନାହିଁ। ପୂର୍ବରୁ ଦଳୀୟ ହ୍ୱିପ୍ ଥିଲା, 3 ଦିନ ଧରି ଭୁବନେଶ୍ୱର ରହିବା ପାଇଁ, ବୈଠକରେ ମଧ୍ୟ ଯୋଗ ଦେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚିଠି ଲେଖିଥିଲେ। ଇଏ ସବୁ ସତ୍ତ୍ୱେ ମଧ୍ୟ ଏ ବିଧାୟକମାନେ ନବୀନ ନିବାସ ଆସୁନାହାନ୍ତି। ନା ପ୍ରଥମ ଦିନ ଯେଉଁ ତାଲିମ କାର୍ଯ୍ୟକ୍ରମ ହେଲା ଶୁକ୍ରବାର, ସେ ବୈଠକରେ ନଥିଲେ। ଶନିବାର ମଧ୍ୟ ତାଲିମ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ନଥିଲେ। ଆଜି ରବିବାର ଲଞ୍ଚ ସହିତ ଏବେ ମଧ୍ୟ ବିଧାୟକ ଦଳ ବୈଠକ ଜାରି ରହିଛି। ଏ ବୈଠକରେ ମଧ୍ୟ ନେତାମାନେ ମଧ୍ୟ ନାହାନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ନେତାମାନେ ହୁଏତ ଦଳୀୟ ଆଭିମୁଖ୍ୟ ସହିତ ନାହାନ୍ତି, କିଛି ହୁଏତ ଏପଟ ସେପଟ କରିପାରନ୍ତି, ଏ ଆଶଙ୍କା ମଧ୍ୟ ପ୍ରକାଶ କରିଛି ବିଜୁ ଜନତା ଦଳ। ତା ପୂର୍ବରୁ ହୁଏତ ଆଗକୁ କିଛି ସୋକଜ ନୋଟିସ୍ ଯେତେବେଳେ ବିଜୁ ଜନତା ଦଳର ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଲେଖିଛନ୍ତି, ହୁଏତ କିଛି ଆକ୍ସନର ମଧ୍ୟ ଏ ନେତାମାନେ ସମ୍ମୁଖୀନ ହୋଇପାରନ୍ତି ଯଦି ରିପୋର୍ଟ ନ କରୁଛନ୍ତି। କିନ୍ତୁ ସୌଭିକ ବିଶ୍ୱାଳଙ୍କ କଥା ଆମେ କହୁଛେ, ସୌଭିକ ବିଶ୍ୱାଳ ମଧ୍ୟ ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ସେ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ଯୋଗାଯୋଗ କରିଥିବେ କିମ୍ବା ବ୍ୟକ୍ତିଗତ କାରଣ ଦର୍ଶାଇଥିବେ। ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ କାହିଁକି ତାଙ୍କୁ ନୋଟିସ୍ କରାଗଲା ନାହିଁ, ଏ ଦୁଇ ବିଧାୟକଙ୍କୁ ନୋଟିସ୍ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଦୁଇ ବିଧାୟକଙ୍କୁ ଯେତେବେଳେ ନୋଟିସ୍ କରାଯାଇଛି, ଏଥିରୁ ଗୋଟେ କଥା ସ୍ପଷ୍ଟ, ଅର୍ଥାତ୍ ନବୀନ ନିବାସ ସହିତ ଦୁଇ ବିଧାୟକଙ୍କର କମ୍ୟୁନିକେସନ୍ ହୋଇପାରୁନାହିଁ, ହୁଏତ ଏ ଦୁଇ ଜଣ କୌଣସି ଯୋଗାଯୋଗ କରୁନାହାନ୍ତି କିମ୍ବା ଦଳର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନୁନାହାନ୍ତି। ସେ କଥା ମଧ୍ୟ ଯେଉଁ ଲେଟର କରାଯାଇଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି, ଦଳୀୟ ହ୍ୱିପ୍ ସତ୍ତ୍ୱେ ମଧ୍ୟ ଏ ନେତାମାନେ ଆସିନାହାନ୍ତି ନବୀନ ନିବାସକୁ। ସେଥିପାଇଁ ଆଜି 9ଟା ସୁଦ୍ଧା ରିପୋର୍ଟ କରିବାକୁ କୁହାଯାଇଛି। ହୁଏତ ରିପୋର୍ଟ ନ ଆସିଲେ କିମ୍ବା କୌଣସି ବିଧାୟକମାନେ ଏହାର ଜବାବ ନ ରଖିଲେ ହୁଏତ ଆଗାମୀ ସମୟରେ ଆକ୍ସନ ହୋଇପାରେ। କାରଣ ଆସନ୍ତାକାଲି 9ଟା ଯେତେବେଳେ ଭୋଟିଂ ରହୁଛି, 9ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ, ତା ଭିତରେ ବିଧାୟକମାନଙ୍କୁ ତାଲିମ ଦିଆଯାଇଛି। ତେଣୁ ଏ ଦୁଇ ବିଧାୟକଙ୍କର ଆଭିମୁଖ୍ୟକୁ ନେଇ ଏବେ ଗୋଟେ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଆଉ ଏ ସୋକଜ ନୋଟିସ୍ ପରେ ଅନୁମାନ କରାଯାଉଛି ହୁଏତ ନେତାମାନେ ତାଙ୍କର ଜବାବ ରଖିବେ, ହୁଏତ ନ ରଖୁଛନ୍ତି ତାହେଲେ ଆକ୍ସନ ମଧ୍ୟ ହୋଇପାରେ।
ବୋଧହୁଏ ଇଏ କୁହାଯାଇପାରେ ଅଜେଶ, ଏତେ ବୈଠକ ହେଲା, ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି, ରାଜ୍ୟସଭା ନିର୍ବାଚନକୁ ନେଇକି କସରତ ଚାଲିଛି, ସବୁ ବିଧାୟକମାନଙ୍କୁ କୁହାଯାଇଥିଲା ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ, ହ୍ୱିପ୍ ଜାରି କରାଯାଇଥିଲା, ନବୀନ ନିବାସ ପାଇଁ ଆସିବା ପାଇଁ କୁହାଯାଇଥିଲା। ୟାର ଭିତରେ ଅନୁପସ୍ଥିତ ବିଧାୟକମାନଙ୍କ ସହିତ ନିଶ୍ଚିତ ଭାବରେ ନବୀନ ନିବାସ ତରଫରୁ ଯୋଗାଯୋଗ ମଧ୍ୟ କରାଯାଇଥିବ, କିନ୍ତୁ ଏବେ ଯୋଗାଯୋଗ ଭିତରେ ସମ୍ଭବ ହେଇପାରି ନାହିଁ। ଚକ୍ରମଣି କହଁର ଆଉ ନବ ମଲ୍ଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରି ନାହିଁ, ଯେଉଁଥିପାଇଁ ଶେଷରେ ଦଳ ଏ ନିଷ୍ପତ୍ତି ନେଇଛି, ଏ ନୋଟିସ୍ ଜାରି କରିଛି ଉଭୟଙ୍କ ପାଇଁ।
ସେଇ କଥା ହିଁ କୁହାଯାଇପାରିବ। ଆଜି ଦେଖିବେ ଯେତେବେଳେ ସମସ୍ତଙ୍କୁ ଡକାଯାଇଥିଲା ସମସ୍ତେ ଆସିଛନ୍ତି, କିନ୍ତୁ 3 ବିଧାୟକ ଆସିନଥିଲେ। ଆଉ ଯେତେବେଳେ ସୌଭିକ ବିଶ୍ୱାଳଙ୍କୁ ନୋଟିସ୍ ହୋଇନି, ଏକଥା ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ, ଆଇଦର ସୌଭିକ ବିଶ୍ୱାଳ ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି ସେ କୌଣସି କାରଣ ପାଇଁ ଆସିପାରୁନାହାନ୍ତି, କିମ୍ବା ନବୀନ ପଟ୍ଟନାୟକ ତାଙ୍କ ସହିତ କଥା ହୋଇଛନ୍ତି, କୌଣସି ସନ୍ତୋଷଜନକ ଉତ୍ତର ପାଇଛନ୍ତି। କିନ୍ତୁ ଏ ଦୁଇ ବିଧାୟକଙ୍କ ସହିତ କୌଣସି କମ୍ୟୁନିକେସନ ହୋଇପାରି ନାହିଁ। ଇଏ ନେତାମାନେ ଦଳୀୟ ହ୍ୱିପ୍ ମାନି ନାହାନ୍ତି, ନବୀନ ନିବାସ ବୈଠକକୁ ଆସିନାହାନ୍ତି, ଯାହାଦ୍ୱାରା ମଧ୍ୟ ନବୀନ ପଟ୍ଟନାୟକ ଦେଖିବେ ସେ ମଧ୍ୟ ଆକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ବର୍ତ୍ତମାନ ଯେ ହ୍ୱିପ୍ ଅବମାନନା ଅଭିଯୋଗରେ ମଧ୍ୟ ଏମାନଙ୍କୁ ଶୋକଜ ନୋଟିସ୍ ମାଗିଛନ୍ତି। ଅର୍ଥାତ୍ ଏଇ ନେତାମାନଙ୍କ ସହିତ ନା ନେତାମାନେ ଯୋଗାଯୋଗ କରୁଛନ୍ତି ନା ନବୀନ ନିବାସ ସେମାନଙ୍କ ସହିତ କୌଣସି ଯୋଗାଯୋଗ କରିପାରୁଛି, ଏକଥା ସ୍ପଷ୍ଟ।
ଆଚ୍ଛା, ଦୁଇ ବିଜେଡିର ବିଧାୟକ ଏବେ ଯୋଗାଯୋଗରେ ନାହାନ୍ତି, ନବୀନ ନିବାସକୁ ଆସୁନାହାନ୍ତି, ଆଜିର ବୈଠକରେ ଅନୁପସ୍ଥିତ ଥିଲେ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଅଛି, ସେମାନଙ୍କର ଆଭିମୁଖ୍ୟ କ'ଣ ହେବ? କିନ୍ତୁ ତା ପୂର୍ବରୁ ଏବେ ନୋଟିସ୍ ଜାରି କରିଦିଆଯାଇଛି, ଆଜି ରାତି 9 ସୁଦ୍ଧା ଯୋଗାଯୋଗ କରନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, ଏଭଳି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।